ଆମେ ଆଦର୍ଶ ପରିବର୍ତ୍ତେ ସୁବିଧାବାଦର ରାଜନୀତି ତିଆରି କଲୁ। କାହାକୁ ଟଙ୍କା ଦେଇ, କାହାକୁ ପଦପଦବୀ ଦେଇ ଗୋଟିଏ ପାର୍ଟି ଭାଙ୍ଗି ଆଉ ଗୋଟିଏ ପାର୍ଟି ତିଆରି କଲୁ, ବିଜୁ ଜନତା ଦଳକୁ ସବଳ କଲୁ। ଯେଉଁମାନେ ଟଙ୍କା ପଦପଦବୀ ବିନିମୟରେ ଦଳ ପରିବର୍ତ୍ତନ କରିଥାନ୍ତି, ସେଇଭଳି ସୁବିଧା ସୁଯୋଗ ପାଇଲେ ସେମାନେ ଦଳକୁ ଛାଡ଼ି ଆଉ ଗୋଟିଏ ଦଳରେ ମିଶିଯାଆନ୍ତି।
ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ନିମାପଡ଼ାରୁ ଭବାନୀପାଟଣା ବିଜେଡ଼ିରେ ବିଦ୍ରୋହ। ଆପଣ ଦେଖିଥିବେ ଯେ ବିଜୁ ଜନତା ଦଳ ନିର୍ବାଚନ ପରାଜୟ ପରେ ସବୁଆଡ଼େ ବିଜେଡ଼ିର ବିଦ୍ରୋହ ଖବର ଆସୁଥିଲା, କିନ୍ତୁ ଏବେ ବିଜୁ ଜନତା ଦଳ ଅଧୀନରେ ଥିବା ବିଭିନ୍ନ ପୌରପାଳିକା ଏବଂ ଏନ୍ଏସି ଏବେ ବିଜେଡ଼ି ହାତରୁ ଖସିବାକୁ ଯାଉଛି। ଆଜି ଦୁଇଟି ଚିତ୍ର ସାମ୍ନାକୁ ଆସିଛି। ଭବାନୀପାଟଣାରେ ବିଜୁ ଜନତା ଦଳର 18 ଜଣ ସଦସ୍ୟ ଏବଂ ଜଣେ କଂଗ୍ରେସର, ଜଣେ ବିଜେପିର ସମସ୍ତ କାଉନସିଲର ପୌରାଧ୍ୟକ୍ଷ ରଞ୍ଜିତା ବେହେରାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଆଉ ଅନାସ୍ଥା ପ୍ରସ୍ତାବରେ ପୌରାଧ୍ୟକ୍ଷା ଯିଏ ଅଛନ୍ତି ରଞ୍ଜିତା ବେହେରା ପରାସ୍ତ ହୋଇଛନ୍ତି। ଆଉ ଗୋଟିଏ ଖବର ଆସି ପହଞ୍ଚିଲା ନିମାପଡ଼ାରୁ ଯେ ସସ୍ମିତା ସାହୁ ଅଛନ୍ତି ଏନ୍ଏସିର ପୌରାଧ୍ୟକ୍ଷା, ତାଙ୍କ ନାଁରେ ବିଜୁ ଜନତା ମୋଟ ଉପରେ 11 ଜଣ ସଦସ୍ୟ ଅଛନ୍ତି, କିନ୍ତୁ 8 ଜଣ ତାଙ୍କ ବିରୋଧରେ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆସିଛି। ଏଭଳି ଚିତ୍ର ତମାମ ରାଜ୍ୟରୁ ଆସୁଛି। ଆପଣ ଖଣ୍ଡପଡ଼ା କଥା କୁହନ୍ତୁ, ଆପଣ ଜାଣିଥିବେ କିଛି ଦିନ ତଳେ ଯେ ଧର୍ମଶାଳାର ଯେ ବିଧାୟକ, ନବନିର୍ବାଚିତ ବିଧାୟକ ଅଛନ୍ତି, ତାଙ୍କ ସହିତ ଏବେ ବିଜୁ ଜନତା ଦଳର 13 ଜଣ ସମିତି ସଭ୍ୟ ଯାଇ ଯୋଗଦାନ କରିଥିଲେ, ଯେଉଁମାନେ କି ବିଜୁ ଜନତା ଦଳର ସମର୍ଥିତ ଥିଲେ, ଏବଂ 8 ଜଣ ସରପଞ୍ଚ ମଧ୍ୟ ଯୋଗଦାନ କରିଥିଲେ। ଖଣ୍ଡପଡ଼ାରେ ମଧ୍ୟ ସମାନ ସ୍ଥିତି, ସେଇଭଳି ସୁନାବେଡ଼ାରେ ମଧ୍ୟ ଏଇଭଳି ତମାମ ରାଜ୍ୟସାରା ଚିତ୍ର ଆସୁଛି। ଏନେଇ ଅଧିକ ଆଲୋଚନା କରିବା ମୋ ସହିତ ଅଛନ୍ତି ଆମ ନ୍ୟୁଜ୍ ରୁମ୍ର ମୁଖ୍ୟ ସମ୍ପାଦକ ମନୋରଞ୍ଜନ ମିଶ୍ର। ସାର୍, ନିର୍ବାଚନ ପରାଜୟ ପରେ ବିଜେଡ଼ିର ଗଡ଼ ଭୁଷୁଡ଼ୁଛି।
ଦେଖନ୍ତୁ, ବିଜେଡ଼ି ବିଜେଡ଼ି ବିରୁଦ୍ଧରେ ଯାଉଛି, ଅର୍ଥାତ୍ ବିଜୁ ଜନତା ଦଳର ଯେଉଁମାନେ ପଦାଧିକାରୀ ଅଛନ୍ତି ସେଇମାନେ ଦଳ ବିରୁଦ୍ଧରେ ଯାଇ ନୋ କନଫିଡେନ୍ସ ମୋସନ୍ ଆଣୁଛନ୍ତି, ଅନାସ୍ଥା ପ୍ରସ୍ତାବ ଆଣୁଛନ୍ତି, ନିଜ ଦଳର ନେତାଙ୍କୁ ଦଳରୁ ପଦରୁ ବାହାର କରୁଛନ୍ତି, ପଦବୀରୁ ବାହାର କରୁଛନ୍ତି, ପୌରାଧ୍ୟକ୍ଷ ପୌରାଧ୍ୟକ୍ଷାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରୁଛନ୍ତି, ମନ୍ତ୍ରଣା ଚାଲିଛି, ଷଡ଼ଯନ୍ତ୍ର ଚାଲିଛି ଏବଂ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ଏ ଘଟଣା ଘଟୁଛି, ଏ ଖବର ଆସୁଛି। ଦେଖନ୍ତୁ, ରାଜନୀତିର ଗତି କ'ଣ, ସମୟ କେତେ ବଳବାନ। ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଏତେ ଶୃଙ୍ଖଳିତ ହୋଇଥିଲା, ନବୀନ ବାବୁ ଯାହା କହୁଥିଲେ, ପାଣ୍ଡିଆନ ବାବୁ ଯାହା କହୁଥିଲେ, ପୁରା ଦଳ ସେଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲା। ବବି ଦାସ ଥିଲେ ଯେ ବୁଲି ବୁଲି ସଂଗଠନକୁ ସଜାଡ଼ୁଥିଲେ, କୌଣସି ଗୋଟିଏ ଜାଗାରେ ବିଶୃଙ୍ଖଳା ହେବାର ଖବର ମିଳୁନଥିଲା। ସବୁ ବିଶୃଙ୍ଖଳାକୁ ଶୃଙ୍ଖଳାରେ ପରିଣତ କରୁଥିଲେ ବିଜୁ ଜନତା ଦଳର ନେତାମାନେ। ଏଭଳି ଶୃଙ୍ଖଳିତ ଦଳ ଏବଂ ଆମେ ଦେଖୁଥିଲୁ ସାରା ଓଡ଼ିଶାର କୋଣ ଅନୁକୋଣରେ ବିଜୁ ଜନତା ଦଳ ତାର ସଂଗଠନର ବିସ୍ତାର କରିଥିଲା। କିନ୍ତୁ ଆଜି କ'ଣ ହେଉଛି? ଆଜି ସରକାର ଗଢ଼ା ହେବାର ମାତ୍ର 2 ମାସ 3 ମାସ ଭିତରେ ବିରାଟ ପରିବର୍ତ୍ତନ ଆସୁଛି, ଯେଉଁଠି ସ୍ଥାନୀୟ ଅଞ୍ଚଳରେ ତୃଣମୂଳ ସ୍ତରରେ ନେତାମାନେ ଦଳ ବିରୁଦ୍ଧରେ ଯାଉଛନ୍ତି, ଭାରତୀୟ ଜନତା ପାର୍ଟି ସହିତ ହାତ ମିଳାଉଛନ୍ତି, ଦଳର ନେତାଙ୍କୁ ପଦବୀରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ହୁଏତ ଆଗାମୀ 6 ମାସ ବା ବର୍ଷେ ଭିତରେ ଆପଣ ଦେଖିବେ ବିଜୁ ଜନତା ଦଳ ଯେଉଁ ତୃଣମୂଳ ସ୍ତରରେ ସଂଗଠନ ବିସ୍ତାର କରିଥିଲା, ନେତାମାନେ ସରପଞ୍ଚ ହୋଇଥିଲେ, ନେତାମାନେ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ହେଇଥିଲେ, ପୌର ପରିଷଦ, NAC, ଏସବୁଥିରେ ଅନେକ ଜାଗାରେ ବିଜୁ ଜନତା ଦଳର ନେତାମାନେ ହଟିଯିବେ, ଇଣ୍ଡିପେଣ୍ଡେଣ୍ଟ ବା ଭାରତୀୟ ଜନତା ପାର୍ଟିର ନେତାମାନେ ପଦବୀରେ ରହିବେ। ଦେଖନ୍ତୁ, ଇଏ ଗୋଟିଏ ଘଟଣା ଘଟୁଛି ଯେତେବେଳେ MLA ଆଉ MP ମାନଙ୍କର ଦଳ ପରିବର୍ତ୍ତନର କଥା ଆମେ ଚିନ୍ତା କରୁଥିଲେ, ଚର୍ଚ୍ଚା କରୁଥିଲେ, ଏବେ ତୃଣମୂଳ ସ୍ତରରେ ଦଳ ପରିବର୍ତ୍ତନ ଚାଲିଛି। ତେଣୁ ଏଥିରୁ ଗୋଟିଏ ରାଜନୈତିକ ବାର୍ତ୍ତା ଆସୁଛି ଯେ ସମୟ ସବୁବେଳେ ବଦଳେ, କେହି ଜଣେ ସବୁଦିନ ପାଇଁ କ୍ଷମତାରେ ରହି ନଥାନ୍ତି, ସମୟର ଚକରେ ସବୁ ପରିବର୍ତ୍ତନ ଘଟେ। ପାଣ୍ଡିଆନ ବାବୁ ଏତେ ପରାକ୍ରମୀ ଥିଲେ, ତାଙ୍କ କଥା ସମସ୍ତେ ଶୁଣୁଥିଲେ, ବବି ଦାସଙ୍କ କଥା ସମସ୍ତେ ଶୁଣୁଥିଲେ, ନବୀନ ପଟ୍ଟନାୟକ ଯାହା ଭୁବନେଶ୍ୱରରୁ କହୁଥିଲେ ତା ବେଦର ଗାର ଥିଲା କର୍ମୀମାନଙ୍କ ପାଇଁ। ଆଜି କ'ଣ ଘଟୁଛି? ତେଣୁ ଏସବୁ କଥା କାହିଁକି ଘଟୁଛି, ଯଦି ଆମେ ଭିତରକୁ ଯିବା ତାହେଲେ ଗୋଟିଏ କଥା ଦେଖିବା ଯେ ରାଜନୈତିକ ସ୍ତରରେ ପଲିଟିକାଲ କମିଟମେଣ୍ଟ ବା ରାଜନୈତିକ ଆଦର୍ଶର କମ୍ ରହିଛି। ଗୋଟିଏ କ୍ଷମତା ଆଧାରିତ ଦଳରେ ଯେତେବେଳେ ଆପଣ ପଦବୀ ପାଇଁ ଦଳକୁ ଆନୁଗତ୍ୟ ପ୍ରକାଶ କରନ୍ତି, ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରନ୍ତି, ଯେତେବେଳେ ଆପଣଙ୍କର ମୋହ ଥାଏ, ଆପଣ କିଛି ପଦବୀ ପାଇବେ, କିଛି ଟଙ୍କା ପାଇବେ, କିଛି ଭଲ ଉପହାର ପାଇବେ। ଏସବୁ କାରଣ ଯୋଗୁଁ ଆପଣ ଗୋଟିଏ ଦଳ ପ୍ରତି, ଗୋଟିଏ ନେତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରିଥାନ୍ତି। ତାହେଲେ ସମୟ ସୁବିଧା ଦେଖି ଆପଣ ମଧ୍ୟ ସେ ଆନୁଗତ୍ୟରେ ପରିବର୍ତ୍ତନ ଆଣନ୍ତି। ଅର୍ଥାତ୍ ରାଜନୈତିକ ସୁବିଧାବାଦ ସବୁ ଦଳ ପାଇଁ ସମାନ, ସବୁ ନେତାଙ୍କ ପାଇଁ ସମାନ। ଆମେ ସବୁ ଅପରଚ୍ୟୁନିଟି ଖୋଜୁଥାଉ, ସୁଯୋଗ ଖୋଜୁଥାଉ ଯେ କେତେବେଳେ ଗୋଟେ ନୂଆ ସୁଯୋଗ ମିଳିବ ମୋତେ, ତେଣୁ ପୁରୁଣା ଦଳକୁ ଛାଡ଼ିବି, ନୂଆ ଦଳକୁ ଯିବି। ବ୍ୟାପକ ପରିବର୍ତ୍ତନ ସେଇଥିପାଇଁ ଆମେ ଦେଖୁଛୁ ଓଡ଼ିଶାର ବିଭିନ୍ନ ଜାଗାରେ ଘଟୁଛି। ଭାରତୀୟ ଜନତା ପାର୍ଟି କ୍ଷେତ୍ରରେ ଯାହା, ବିଜୁ ଜନତା ଦଳ କ୍ଷେତ୍ରରେ ସେଇଆ, କଂଗ୍ରେସ କ୍ଷେତ୍ରରେ ସେଇଆ। ଏ ହେଉଛି ଏକ ରାଜନୈତିକ ସୁବିଧାବାଦ। କାରଣ ଏହାର ମୂଳ ଭିତ୍ତି କ'ଣ? ଏଇ ଯେଉଁ ନେତାମାନେ ଆଜି ବିଭିନ୍ନ ଜାଗାରେ ବିଭିନ୍ନ ପଦବୀରେ ଅଛନ୍ତି, ଏମାନେ ସମସ୍ତେ ଗୋଟିଏ ଦିନ କଂଗ୍ରେସରେ ଥିଲେ ବା ଭାରତୀୟ ଜନତା ପାର୍ଟିରେ ଥିଲେ। ସୁବିଧାବାଦୀ ରାଜନୀତିରେ ଏମାନେ ବିଜୁ ଜନତା ଦଳର ସୁବିଧା ପାଇବା ପାଇଁ, ସୁଯୋଗ ପାଇବା ପାଇଁ ଏମାନେ ନିଜର ଆନୁଗତ୍ୟ ପ୍ରକାଶ କରିଥିଲେ। କିନ୍ତୁ ଯେତେବେଳେ ଦଳ ପରିବର୍ତ୍ତନ ହେଉଛି, ନେତାମାନେ କଡ଼ ପରିବର୍ତ୍ତନ କରୁଛନ୍ତି, ପାର୍ଟି ପରିବର୍ତ୍ତନ କରୁଛନ୍ତି ଆଉ ଏମାନେ ପଦବୀରୁ ବାହାରୁଛନ୍ତି। ରାଜନୈତିକ ସୁବିଧାବାଦ ସବୁବେଳେ ଏଇ ଢଙ୍ଗରେ ପରିପ୍ରକାଶ ପାଏ ଆଉ ସୁବିଧାବାଦୀ ନେତାମାନେ ପନିଶ ହୁଅନ୍ତି, ନୂଆ ନେତା ଆସନ୍ତି, ଏ ଚକ୍ର ସବୁବେଳେ ଚାଲିଥାଏ। କିନ୍ତୁ ଗୋଟିଏ କଥା ଲକ୍ଷ୍ୟ କରାଯାଉଛି ତପନ, ଏ କ୍ଷେତ୍ରରେ ଯେ ଯେଉଁ ଆଦର୍ଶ, ଯେଉଁ କ୍ୟାଡର ବେସ୍ ପାର୍ଟି, ବହୁ ଦିନରୁ ବିଜୁ ଜନତା ଦଳକୁ ଚିନ୍ତା କରାଯାଉଥିଲା ଯେମିତି ଭାରତୀୟ ଜନତା ପାର୍ଟିରେ କ୍ୟାଡର ଅଛନ୍ତି, ସେମିତି ବିଜେଡ଼ିରେ କ୍ୟାଡର ମାନେ ରହିବେ। କ୍ୟାଡରମାନଙ୍କର କାମ ହେଉଛି ଗୋଟିଏ ଆଇଡ଼ିଓଲୋଜି ପ୍ରତି, ଗୋଟିଏ ଆଦର୍ଶ ପ୍ରତି ସେମାନଙ୍କର କମିଟମେଣ୍ଟ ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି ଯେ ଯେଉଁ ପାର୍ଟି ଏଇ ଆଦର୍ଶ ଠାରୁ ଦୂରେଇ ଯାଇଛି, ସେ ପାର୍ଟି ଜଣେ ନେତାଙ୍କୁ କେବଳ ନିଜ ଦଳର ନେତା ବୋଲି ମାନିଛି, ଆଉ କୌଣସି ପ୍ରକାର ଆଦର୍ଶବାଦ ସେ ଦଳର କର୍ମୀମାନଙ୍କୁ ପ୍ରଭାବିତ କରିପାରୁନାହିଁ। ତେଣୁ ଯେଉଁମାନେ ରହିଲେ ସେମାନେ ସୁବିଧା ପାଇବା ପର୍ଯ୍ୟନ୍ତ ଦଳରେ ଥିଲେ। ଯେତେବେଳେ ସୁବିଧା ବନ୍ଦ ହେଇଗଲା, ପାର୍ଟି ପାୱାରରୁ ପଳେଇଲା, ଦେଖିଲେ ଆଉ କିଛି ସୁବିଧା ମିଳିବାର ନାହିଁ, ସେମାନେ ଦଳ ପରିବର୍ତ୍ତନ କଲେ। କିନ୍ତୁ ଆପଣ ଭାରତୀୟ ଜନତା ପାର୍ଟି ବା କମ୍ୟୁନିଷ୍ଟ ପାର୍ଟିର କଥାକୁ ଦେଖନ୍ତୁ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିରେ ଅନେକ କର୍ମୀ ଅଛନ୍ତି, ନେତା ଅଛନ୍ତି, କ୍ୟାଡର ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ବିନା ପାୱାରରେ, ବିନା ପଦପଦବୀରେ ଦଳ ପ୍ରତି ଆନୁଗତ୍ୟ ପ୍ରକାଶ କରିଛନ୍ତି। କାରଣ ଏହା ଏକ ଆଦର୍ଶବାଦ, ଆଦର୍ଶ ପ୍ରତି ଆନୁଗତ୍ୟ। RSS, ଆପଣ ତାଙ୍କୁ RSSର ଯେଉଁମାନେ ଅଛନ୍ତି, ଯେଉଁମାନେ ଶାଖାରେ କାମ କରୁଛନ୍ତି, ଆପଣ ସେମାନଙ୍କୁ ସମାଲୋଚନା କରିପାରନ୍ତି, କିନ୍ତୁ ଯେଉଁମାନେ RSSର ଅଛନ୍ତି ସେମାନଙ୍କର ଆଦର୍ଶ ପ୍ରତି ଗୋଟିଏ କମିଟମେଣ୍ଟ ରହିଛି। ଆଦର୍ଶ ପ୍ରତି ସେମାନେ ଏତେ ଅଙ୍ଗୀକାରବଦ୍ଧ, ପାର୍ଟି ପାୱାରରୁ ପଳେଇଲେ ମଧ୍ୟ ସେମାନେ ସେଇ RSSରେ ରହିବେ, ବିଜେପିରେ ରହିବେ। ଲେଫ୍ଟିଷ୍ଟମାନଙ୍କ କଥା ଦେଖାଯାଉ, CPI, CPM କଥା ଦେଖାଯାଉ, ସେମାନେ ମଧ୍ୟ ଆଦର୍ଶ ପ୍ରତି କମିଟେଡ୍। ପାର୍ଟି ନିଶ୍ଚିହ୍ନ ହୋଇଯାଇପାରେ, କିନ୍ତୁ ଏମିତି ନେତା ଅଛନ୍ତି ଯେଉଁମାନେ ଦଳ ପ୍ରତି ପ୍ରତିଶ୍ରୁତିବଦ୍ଧ, ଅଙ୍ଗୀକାରବଦ୍ଧ। କିନ୍ତୁ ବିଜୁ ଜନତା ଦଳ କ୍ଷେତ୍ରରେ ଆମେ ଦେଖୁଛୁ, ଯେହେତୁ ଗତ କିଛି ବର୍ଷ ଭିତରେ କେବଳ ଆମେ ହିରୋ ୱର୍ସିପ୍ ଦେଖୁଥିଲେ, କେବଳ ପାୱାର ପାଇଁ, କ୍ଷମତା ପାଇଁ ପ୍ରତିଯୋଗିତା ଚାଲିଥିଲା ଏବଂ ଆଦର୍ଶବାଦ କମି କମି ଯାଇଥିଲା, ସେଇଥିପାଇଁ ବୋଧହୁଏ ଏତେ ବଡ଼ ଦୁର୍ଘଟଣା ଘଟୁଛି ବିଭିନ୍ନ ସ୍ଥାନରେ।
ଆପଣ ଯେଉଁ ଆଦର୍ଶବାଦ କଥା କହିଲେ, ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି ଯେ 2019 ନିର୍ବାଚନ ପରେ ପରେ ବିଜେଡ଼ି ଚାହୁଁଥିଲା ଯେ ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ କଥା ବିଜେଡ଼ି ସବୁବେଳେ ପାଇଁ କହୁଥିଲା। କିନ୍ତୁ 2019 ନିର୍ବାଚନ ପରେ ପରେ ଦେଖିବେ ଶଙ୍ଖ, ଯେଉଁ ବିଜୁ ପଟ୍ଟନାୟକଙ୍କ ଫଟୋ ମଧ୍ୟ ଧୀରେ ଧୀରେ ବିଭିନ୍ନ ପୋଷ୍ଟରରେ ମଧ୍ୟ ଗାୟବ ହେବାକୁ ଲାଗିଲା ଏବଂ ଘରେ ଘରେ ଶଙ୍ଖ ପ୍ରୋଗ୍ରାମ ଆରମ୍ଭ କରାଗଲା ତାକି ଶଙ୍ଖକୁ ଅଧିକା ପ୍ରମୋଟ କରାଯାଉ, ଯେଉଁଟା ଆଦର୍ଶ କଥା କହୁଥିଲେ। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକ ପୁଣି ଥରେ ଯିବେ, ଗାଁକୁ ଯିବେ ବୁଲିବା ପାଇଁ, ପ୍ରତି ଜିଲ୍ଲାକୁ ବୁଲିବା ପାଇଁ ଯିବେ। ଏହାଦ୍ୱାରା ଭାବୁଛନ୍ତି କି ବିଜେଡ଼ିରେ ଯେଉଁ ପ୍ରକାର ଆରମ୍ଭ ହୋଇଛି ବର୍ତ୍ତମାନ ଦଳ ପରିତ୍ୟାଗ କରିବାର ଯେଉଁ ପର୍ବ ଆରମ୍ଭ ହୋଇଛି, ରୋକିପାରିବେ?
ଦେଖନ୍ତୁ, ମୁଁ ଆଦର୍ଶବାଦର କଥା ଯେତେବେଳେ କହୁଛି, ସେ ଆଦର୍ଶବାଦ କେମିତି ତିଆରି ହୁଏ, କ୍ୟାଡର କେମିତି ତିଆରି ହୁଅନ୍ତି? ଗୋଟିଏ ଆଦର୍ଶ ବଞ୍ଚିବା ପାଇଁ ହେଲେ ଗୋଟିଏ ଡିସିପ୍ଲିନ୍ ଜରୁରୀ। ଆଞ୍ଚଳିକତାବାଦ, ଓଡ଼ିଶାର ସ୍ୱାର୍ଥ, ମା ମାଟିର ସ୍ୱାର୍ଥ, ଏଭଳି କିଛି ସ୍ଲୋଗାନ ଦିଆଯିବ, ଏଭଳି କିଛି ସଙ୍ଗୀତ ରହିବ, ଏମିତି ଭାବବେଗପୂର୍ଣ୍ଣ କଥା ରହିବ, ଯେଉଁ କଥା ପ୍ରତି, ଯେଉଁ ଆଦର୍ଶ ପ୍ରତି କର୍ମୀମାନଙ୍କର କମିଟମେଣ୍ଟ ରହିବ ଯେ ମୋର କାମ ନୁହେଁ କେବଳ ମୁଁ ଯେତେବେଳେ ବିଜୁ ଜନତା ଦଳର ସେବା କରୁଛି, ବିଜୁ ଜନତା ଦଳରେ ରହୁଛି, ସେତେବେଳେ ସାରା ଓଡ଼ିଶାର ସେବା କରୁଛି। ଏ କମିଟମେଣ୍ଟ ଆମେ ତିଆରି କରିପାରିଛେ କି ଲକ୍ଷ ଲକ୍ଷ କାଡରଙ୍କ ଭିତରେ? କମିଟମେଣ୍ଟ, ଆପଣ ଅଙ୍ଗୀକାରବଦ୍ଧ, ପ୍ରତିଶ୍ରୁତିବଦ୍ଧ ଓଡ଼ିଶାର ସେବା କରିବା ପାଇଁ। ବିଜେଡ଼ିର ସେବା ମାନେ ଓଡ଼ିଶାର ସେବା। ଏଇଭଳି କିଛି ସ୍ଲୋଗାନ ଆମେ ଦେଇଛେ କି? ଯୁବକ ଯୁବତୀମାନଙ୍କୁ କହିଛେ କି ଦେଶପ୍ରେମ କ'ଣ, ଓଡ଼ିଶା ପାଇଁ ଭଲ ପାଇବା କ'ଣ, ଓଡ଼ିଶାର ସେବା ଆପଣ କେମିତି କରିପାରିବେ, କ୍ୟାଡର କେମିତି ତିଆରି ହୁଏ? ଆପଣ ଦେଖନ୍ତୁ, ଯେକୌଣସି ଆଦର୍ଶରେ କିଛି ଲୋକ ଯେତେବେଳେ ନିଜକୁ ସମର୍ପଣ କରିଦେଇଥାନ୍ତି ଆଦର୍ଶ ପାଖରେ, ସେମାନେ ସେଇ ଆଦର୍ଶକୁ ରକ୍ଷା କରିବା ପାଇଁ ନିଜ ଜୀବନକୁ ଦେଇଦିଅନ୍ତି, ବଳିଦାନ ଦେଇଦିଅନ୍ତି। ତାର କାରଣ ହେଉଛି ଯେ ଭଲ ହଉ ଖରାପ ହଉ, ମୋତେ ବି ମୋର ବିଶ୍ୱାସ, ମୁଁ ଏ ଆଦର୍ଶକୁ ମୁଁ ବଞ୍ଚେଇ ରଖିବି। ଆପଣ RSS cadre ଆଉ CPI CPM, ଯେଉଁମାନେ ଲେଫ୍ଟିଷ୍ଟ, ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀଙ୍କର ଆଦର୍ଶକୁ ଦେଖନ୍ତୁ, ସେମାନେ ଆଦର୍ଶ ପାଇଁ ଜୀବନ ଦେଇଦେବେ। ତେଣୁ ସେଇଭଳି ଗୋଟିଏ ଆଦର୍ଶ, ଗୋଟିଏ ଚିନ୍ତାଧାରା ଯଦି ବିଜୁ ଜନତା ଦଳରେ ରହିଥାନ୍ତା, କ୍ୟାଡରମାନେ ତିଆରି ହେଇଥାନ୍ତେ, ସେମାନେ ଯେକୌଣସି ମୂଲ୍ୟ ଦେଇ ସେ ଆଦର୍ଶକୁ ରକ୍ଷା କରିଥାନ୍ତେ। ଆଞ୍ଚଳିକତାବାଦ, ଅର୍ଥାତ୍ ଓଡ଼ିଶାର ସ୍ୱାର୍ଥକୁ ଆମେ ସୁରକ୍ଷିତ ରଖିବୁ, ଏଇଥିପାଇଁ ଯଦି ଲକ୍ଷେ ଯୁବକ ଯୁବତୀଙ୍କୁ ପ୍ରସ୍ତୁତ କରାଯାଇଥାନ୍ତା। କିନ୍ତୁ ଆମେ ଆଦର୍ଶ ପରିବର୍ତ୍ତେ ସୁବିଧାବାଦର ରାଜନୀତି ତିଆରି କଲୁ। କାହାକୁ ଟଙ୍କା ଦେଇ, କାହାକୁ ପଦପଦବୀ ଦେଇ ଗୋଟିଏ ପାର୍ଟି ଭାଙ୍ଗି ଆଉ ଗୋଟିଏ ପାର୍ଟି ତିଆରି କଲୁ, ବିଜୁ ଜନତା ଦଳକୁ ସବଳ କଲୁ। ଯେଉଁମାନେ ଟଙ୍କା ପଦପଦବୀ ବିନିମୟରେ ଦଳ ପରିବର୍ତ୍ତନ କରିଥାନ୍ତି, ସେଇଭଳି ସୁବିଧା ସୁଯୋଗ ପାଇଲେ ସେମାନେ ଦଳକୁ ଛାଡ଼ି ଆଉ ଗୋଟିଏ ଦଳରେ ମିଶିଯାଆନ୍ତି। ଏ ହେଉଛି ରାଜନୈତିକ ସୁବିଧାବାଦ। ଆପଣ ଦେଖିବେ, କାଲି ଭାରତୀୟ ଜନତା ପାର୍ଟି କ୍ଷମତାରୁ ପଳଉ, ବିଜୁ ଜନତା ଦଳ ପୁଣି କ୍ଷମତାକୁ ଆସିଯାଉ, ଆପଣ ଦେଖିବେ ପୁଣି ଗୋଟିଏ ବଡ଼ ପରିବର୍ତ୍ତନ ଘଟିବ। କିନ୍ତୁ ଯେଉଁମାନେ ମୂଳ ଆଦର୍ଶ ସହିତ ଯୋଡ଼ି ହେଇ ରହିଥିବେ, ସେମାନେ କେବେ ହେଲେ ଦଳ ଛାଡ଼ିବେ ନାହିଁ। ମୁଁ କହୁଛି, ସେଇଭଳି ଗୋଟିଏ କ୍ୟାଡର ତିଆରି କଲେ ଗୋଟିଏ ଦଳ ଦୀର୍ଘସ୍ଥାୟୀ ହୁଏ। ଭାରତୀୟ ଜନତା ପାର୍ଟି ବା ବାମପନ୍ଥୀ ଦଳମାନେ ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରି ଭାରତୀୟ ରାଜନୀତିରେ ବଞ୍ଚି ରହିବା ପଛରେ ଏହି ଆଦର୍ଶବାଦ କାମ କରୁଛି। କାରଣ କିଛି ଲୋକ ଆସିବେ ଯିବେ, ସୁବିଧାବାଦୀ ନେତା ରହିବେ, କିନ୍ତୁ ମୂଳ ଆଦର୍ଶକୁ କେହି କେବେ ସରକାର ପରିବର୍ତ୍ତନ ହେଲେ ହଟେଇ ପାରିବେ ନାହିଁ। ସରକାର ପରିବର୍ତ୍ତନ ସହିତ ଆଦର୍ଶବାଦର ସମ୍ପର୍କ ନାହିଁ। ଅନ୍ତତଃ କିଛି ଏଇଭଳି କଠୋରପନ୍ଥୀ ସବୁବେଳେ ଥାଆନ୍ତି, ଯେଉଁମାନେ ଆଦର୍ଶକୁ ଜାବୁଡ଼ି ରଖିଥାନ୍ତି। କଂଗ୍ରେସ ଆପଣ ଦେଖନ୍ତୁ, କଂଗ୍ରେସର ଯେକୌଣସି ଏତେ ବଡ଼ ବିପର୍ଯ୍ୟୟ ସତ୍ତ୍ୱେ କିଛି କୋର୍ ଭୋଟ ବ୍ୟାଙ୍କ ଏବେ ବି ବଞ୍ଚିଛି, ଯେଉଁମାନେ ଗୋଟେ ଭିନ୍ନ ଆଦର୍ଶରେ ବିଶ୍ୱାସ କରନ୍ତି। ତ ସେଇଭଳି ଗୋଟିଏ ଆଦର୍ଶବାଦ, ଗୋଟିଏ ରାଜନୈତିକ ଆଦର୍ଶବାଦ ତିଆରି କରିବା ବିଜୁ ଜନତା ଦଳ ପାଇଁ ଜରୁରୀ। ନହେଲେ କ୍ଷମତାର ହାୱାରେ ଆପଣ କିଛି ଲୋକଙ୍କୁ କିଛି ସମୟ ପାଇଁ ବାନ୍ଧି ପାରିବେ, କିନ୍ତୁ ସବୁଦିନ ପାଇଁ ବାନ୍ଧି ପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ ସାର୍। ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆମର ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।